କି जो बैठक बसिथिला चारि चारिटी बड़ बैठक, से बैठक शेष होइछि। प्रधानमंत्री नरेंद्र मोदीଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବୈଠକରେ କଣ ନିଷ୍ପତ୍ତି ନିଆଯାଇଛି, କୋଉ ସମ୍ପର୍କରେ ଆଲୋଚନା କରାଯାଇଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ପୁରା ଦେଶର ନଜର ୟା ଉପରେ ରହିଛି କି ବାସ୍ତବରେ ବୈଠକରେ କଣ ଆଲୋଚନା ହେଲା। ସେପଟେ ବଡ଼ ଖବର ଆସି ପହଞ୍ଚୁଛି କି ବର୍ତ୍ତମାନ ବୈଠକ ଶେଷ ହେଇସାରିଛି। ପହଲଗାମ ଆକ୍ରମଣ ପରେ ଇଏ ଦ୍ୱିତୀୟ ଥର ସିସିଏସ୍ ବୈଠକ ବସିଥିଲା ଏବଂ ସିସିପିଏ, ସିସିଇଏ ବୈଠକ, କ୍ୟାବିନେଟ୍ ବୈଠକ। ପହଲଗାମ ଆକ୍ରମଣ ପରେ ପ୍ରଥମ ଥର ପାଇଁ ସୁପର କ୍ୟାବିନେଟ୍ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି ଏବଂ ବୈଠକରେ ପାକିସ୍ତାନ ଓ ଭାରତ ଭିତରେ ଯୋଉ ବିବାଦ ବଢୁଛି, ଯୋଉ ଟେନସନ ବଢୁଛି, ସେଇ ବୈଠକକୁ ନେଇକି ଏଥିରେ କଣ ଆଲୋଚନା କରାଯାଇଛି, ବୈଠକରେ ନିଷ୍ପତ୍ତି କଣ ନିଆଯାଇଛି, ଭାରତର ପ୍ରସ୍ତୁତି କଣ ରହିଛି ରିଟାଲିଏଟ୍ କରିବା ପାଇଁ, ତିନି ସେନା ପ୍ରସ୍ତୁତି କେମିତି ନିଜକୁ କରିଛନ୍ତି ପ୍ରସ୍ତୁତି ଆକ୍ରମଣ ପାଇଁ, ବା ଯଦି ଆକ୍ରମଣ ହେଉଛି କେବେ ହେବ, କେମିତି ହେବ, କୋଉ ଢଙ୍ଗରେ ହେବ, କୋଉ ଇନଷ୍ଟ୍ରୁମେଣ୍ଟ ଅଫ ୱାର ହେବ, ଯାହାକୁ ନେଇକି ଆଜି ବୈଠକ ଡକାଯାଇଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି, କନକ ପ୍ରତିନିଧି ବିଭୂତି ପତି ଯୋଡ଼ି ହେଉଛନ୍ତି। ବିଭୂତି, ବୈଠକ ଶେଷ ହୋଇଥିବା ନେଇ ସୂଚନା ମିଳୁଛି, କଣ ନିଷ୍କର୍ଷ ଆସିଛି ବୈଠକରେ? ଯଦିଓ ଅତ୍ୟନ୍ତ କନଫିଡେନ୍ସିଆଲ ରହିଛି ବୈଠକ, କିନ୍ତୁ କୌଣସି ବି ସୂତ୍ରରୁ ଖବର ଆସୁଛି କି ବୈଠକରେ ଆଲୋଚନା କଣ ହେଲା, ନିଷ୍ପତ୍ତି କଣ ହେଲା?
ଦେଖନ୍ତୁ, ଟାର୍ଗେଟ, ଟାଇମ ଆଉ ଫ୍ରି ହ୍ୟାଣ୍ଡ, ଏଇ ଚାରୋଟି ତିନୋଟି ପ୍ରସଙ୍ଗକୁ ନେଇ ଯୋଉ ଆଲୋଚନା ହୋଇଛି ଏବଂ ଆକ୍ରମଣର ନିଷ୍ପତ୍ତିକୁ ସିଧାସଳଖ ବର୍ତ୍ତମାନ ଗ୍ରହଣ କରାଯାଇଛି। କିନ୍ତୁ ଯେହେତୁ ଯାହା ଆପଣ କହୁଛନ୍ତି ଯେ ଏହା ଗୋଟିଏ ବହୁତ କନଫିଡେନ୍ସିଆଲ ମିଟିଂ ଏବଂ ଏହା ଗୁପ୍ତ ମନ୍ତ୍ରଣାରେ ରହିଛି, ତେଣୁ ବିଶେଷ ଭାବେ ଯାହା ଜାଣିବାକୁ ମିଳିଛି, ଯାହା ମୁଁ ଆପଣଙ୍କୁ କହୁଛି ଯେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ସମୟ ଏବଂ ଆକ୍ରମଣ ପାଇଁ ସମସ୍ତ ପଥ ଉନ୍ମୁକ୍ତ, ସ୍ୱାଧୀନ ଭାବରେ ଉନ୍ମୁକ୍ତ। ପ୍ରତିରକ୍ଷା ମନ୍ତ୍ରଣାଳୟକୁ, ପ୍ରତିରକ୍ଷା ବିଭାଗକୁ, ପ୍ରତିରକ୍ଷା କର୍ମୀମାନଙ୍କୁ, ପ୍ରତିରକ୍ଷା ପଦାଧିକାରୀଙ୍କୁ ଦିଆଯାଇଛି। ତେଣୁ ବର୍ତ୍ତମାନ ଯୋଉ ପରବର୍ତ୍ତୀ ବୈଠକ ବସିବ ଆଉ ଏକ ଘଣ୍ଟା ପରେ, ସେ ବୈଠକରେ ପୁଣି ଗୋଟେ ନିର୍ଣ୍ଣାୟକ ପରିସ୍ଥିତି ଆସିବ ଯେ କଣ ରହିବ ଆକ୍ରମଣର ଆଭିମୁଖ୍ୟ ବା କିପରି ରହିବ ଆକ୍ରମଣର ଆଭିମୁଖ୍ୟ। ଏ ସମସ୍ତ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଯୋଉ ବୈଠକ ରହିଛି, ଆଉ ଏକ ଘଣ୍ଟା ପରେ ଯୋଉ ବୈଠକ, ଅନ୍ୟ ଏକ ବୈଠକ ବସିବ। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆଜି ଚାରୋଟି ବୈଠକ ସ୍ୱତନ୍ତ୍ର ଭାବେ ବସିବାକୁ ଯାଉଛି, ଯାହା ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଯୋଉ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗଟାକୁ ବିଶେଷ ଭାବରେ ଧ୍ୟାନରେ ରଖାଯାଇଛି। ଗୋଟିଏ ପ୍ରସଙ୍ଗ ବା ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏବଂ ସମସ୍ତେ ପଚାରୁଛନ୍ତି ଯେ ଭାରତ ଇସ୍ରାଏଲ ଭଳି କାହିଁକି ଆକ୍ରମଣ କରୁନି ବା ଅନ୍ୟ ରାଷ୍ଟ୍ର ଭଳିଆ ଆକ୍ରମଣ କାହିଁକି କରୁନି। ଏଠି ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଚର୍ଚ୍ଚା ବିଷୟକୁ ଆସିଛି। ପ୍ରତିରକ୍ଷା ବିଶେଷଜ୍ଞ ମାନେ ଏହାକୁ ନେଇ ଯାହା ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି ବା ଆର୍ମିର ବରିଷ୍ଠ ପଦାଧିକାରୀ ମାନେ ଅବସରପ୍ରାପ୍ତ, ସେମାନେ ଯେଉଁ ସୂଚନା ଦେଉଛନ୍ତି, ଭାରତ ହଉଛି ଗୋଟିଏ ଶାନ୍ତିପ୍ରିୟ ଦେଶ। ଭାରତ ସବୁବେଳେ ଯାହା କୁହାଯାଇଛି ଯେ ପଞ୍ଚଶୀଳ ନୀତିକୁ ଆଧାର କରି ତାର ଅହିଂସା ମାର୍ଗରେ ଆପଣାଇ ତାର ରାଷ୍ଟ୍ରନୀତି ସ୍ଥିର କରିଥାଏ। ତେଣୁ ଏଇ ଯୋଉ ରାଷ୍ଟ୍ରନୀତି ଅହିଂସା ମାର୍ଗକୁ ଆପଣାଇ ସ୍ଥିର ହୋଇଥାଏ, ସେ ପ୍ରସଙ୍ଗରେ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ଅବଗତ କରାଇ ଦିଆଯାଇଛି ଭାରତର ସ୍ଥିତି ସମ୍ପର୍କରେ। ଅନ୍ୟପଟରେ ଦେଖିବେ, ଜାତିସଂଘରେ ନିଜେ ମଧ୍ୟ ବର୍ତ୍ତମାନ ପାକିସ୍ତାନ ତା ନିଜ ଆଡୁ ତାଙ୍କର ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ନିଜେ ସ୍ୱୀକାର କରିସାରିଲେଣି ଯେ ଟିଆରଏଫ ବର୍ତ୍ତମାନ ଲସ୍କର ଇ ତୋଇବାର ଯୋଉ ଛାମୁଆ ସଂଗଠନ, ସେ ବର୍ତ୍ତମାନ ଏଇ ଆକ୍ରମଣ କରିଛି ଏବଂ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଏବଂ ଏଥିପାଇଁ ପାକିସ୍ତାନ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି ଅଳ୍ପ ବହୁତ ପରୋକ୍ଷରେ ବା ପ୍ରତ୍ୟକ୍ଷରେ। ଏଇ ଯୋଉ ପ୍ରସଙ୍ଗ ଆସିକି ଜାତିସଂଘରେ ଆଜି ଉତ୍ଥାପନ ହୋଇଯାଇଛି, ଏହା ବର୍ତ୍ତମାନ ପାକିସ୍ତାନର ଆଭିମୁଖ୍ୟକୁ ପଦାରେ ପକାଇ ଦେଇଛି। ଏ ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ବୈଠକରେ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି ଯେ ପାକିସ୍ତାନ ଏଭଳି ସ୍ୱୀକାର ଯେତେବେଳେ କରିସାରିଛି, ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ପାକିସ୍ତାନର? କାରଣ ଗୋଟିଏ ପଟରେ ପାକିସ୍ତାନ ସୀମାରେଖାରେ ବା ଏଲଓସିରେ ବା ଅନ୍ତର୍ଜାତୀୟ ସୀମାରେଖାରେ ସେଠି ଗୁଳିଗୋଳା ବର୍ଷଣ ଜାରି ରଖିଛି। ତ ଯଦିଓ ଭାରତୀୟ ସୈନ୍ୟମାନେ ତାର ମୁହଁତୋଡ଼ ଜବାବ ଦେଇଛନ୍ତି, ତେଣୁ ଏଇ ଯୋଉ ଆଭିମୁଖ୍ୟ କଣ ରହିବ ବର୍ତ୍ତମାନ ଏଲଓସିରେ ଆଭିମୁଖ୍ୟ କଣ ରହିବ, ଯେହେତୁ ଅସ୍ତ୍ରବିରତିକୁ ପାକିସ୍ତାନ ଉଲ୍ଲଂଘନ କରୁଛି, ଏଇ ତିନୋଟି ପ୍ରସଙ୍ଗକୁ ବିଶେଷ ଭାବରେ ବର୍ତ୍ତମାନ ଧ୍ୟାନ ଦେଇ ଆଲୋଚନା କରାଯାଇଛି।
ଧନ୍ୟବାଦ। ଆମ ସହିତ ବିଭୂତି ଯୋଡ଼ି ହେଇଥିଲେ, କନକ ନ୍ୟୁଜ୍ ପ୍ରତିନିଧି, ସିଧାସଳଖ ଦିଲ୍ଲୀରୁ ଥିଲେ ବିଭୂତି ଏବଂ ଆଲୋଚନା କରିଥିଲେ କି ଆଜିର ବୈଠକ ଉପରେ ପୁରା ଦେଶର ନଜର ରହୁଛି। ଗୋଟିଏ ପଟେ କ୍ୟାବିନେଟ୍ ବୈଠକ, ସିସିଏସ୍ ବୈଠକ, ସିସିପିଏ ବୈଠକ ଏବଂ ଏ ଚାରି ଚାରିଟି ବୈଠକ। ପହଲଗାମ ଆକ୍ରମଣ ପରେ ଦ୍ୱିତୀୟ ଥର ପାଇଁ ସିସିଏସ୍ ବୈଠକ। ଅର୍ଥନୈତିକ ବ୍ୟାପାର ସମ୍ପର୍କରେ ଆଲୋଚନା କରାଯାଇଛି କ୍ୟାବିନେଟ୍ ବୈଠକରେ। ସେପଟେ ସୁରକ୍ଷା ସମ୍ପର୍କିତ ଭାରତର ଷ୍ଟେପ୍ କ'ଣ ରହିବ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପାକିସ୍ତାନକୁ ଭାରତର ରେସ୍ପନ୍ସ କେମିତି ରହିବ, କୋଉଠି ରହିବ, କିଭଳି ରହିବ, ତାକୁ ନେଇ ମଧ୍ୟ ଆଲୋଚନା ହେଇଥିବା ନେଇ ସୂଚନା ମିଳୁଛି।